ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଏଇ ନୂଆ ବର୍ଷର ଅଭିନନ୍ଦନ, ସ୍ୱାଗତ ପୁନର୍ବାର ଜଣାଉଅଛି। ଆମମାନେ ସମସ୍ତେ ପୁରାତନ ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଛୁ ଏବଂ ଅନେକ ନିଜର ଯୋଜନାକୁ, ଲକ୍ଷ୍ୟକୁ, ସିଦ୍ଧାନ୍ତକୁ ନିଶ୍ଚୟ ପ୍ରଭୁଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି। କିନ୍ତୁ ଏ ନୂଆ ବର୍ଷରେ ପ୍ରଭୁ ଆମମାନଙ୍କ ଜୀବନରେ କ'ଣ ଚାହାନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଜଣେ ଷ୍ଟୁଡେଣ୍ଟ ପରୀକ୍ଷା ଦେବାକୁ ଯାଏ, ତହିଁ ପୂର୍ବରୁ ଯତ୍ନ ସହକାରେ ସେ ପାଠ ପଢ଼େ। ଜଣେ ଆବେଦକ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଏ, ସେ ମଧ୍ୟ ଯତ୍ନ ସହକାରେ ପ୍ରିପେୟାର ହୁଏ। ଠିକ୍ ସେହି ପ୍ରକାରେ ଏ 2022 ସାଲରେ ଏ ଜୀବନଯାତ୍ରାରେ ପ୍ରଭୁ ଆମମାନଙ୍କୁ ପାଞ୍ଚଟି ବିଷୟ ଯତ୍ନ ହେବା ପାଇଁ ବାଇବଲରେ ପ୍ରକାଶ କରିଛନ୍ତି। ଏ ପାଞ୍ଚଟି ବିଷୟକୁ ଯତ୍ନବାନ ଯଦି ହେବା, ତାହେଲେ ନିଶ୍ଚୟ ଆମମାନଙ୍କ ପାଇଁ ନୂତନ ବର୍ଷ ଆଶୀର୍ବାଦପୂର୍ଣ୍ଣ ହେବ। ଜଣେ ବ୍ୟକ୍ତିକୁ ପାଞ୍ଚଟି ପେଣ୍ଡୁ ଦିଆଗଲା। ତହିଁମଧ୍ୟରୁ ତିନୋଟି ରବର ପେଣ୍ଡୁ ଆଉ ଦୁଇଟି କାଚ ପେଣ୍ଡୁ ଥିଲା। ସେହି ବ୍ୟକ୍ତି ଜଣକ ରବର ପେଣ୍ଡୁକୁ ଉପରକୁ ଉଠାଇ ଖେଳୁଥିଲା, କିନ୍ତୁ କାଚ ପେଣ୍ଡୁକୁ ସେ ଜାବୁଡ଼ି ଧରିଥିଲା, କାରଣ ତାର ଭୟ ଥିଲା। କାରଣ ରବର ପେଣ୍ଡୁଟା ତଳେ ପଡ଼ିଲେ ମଧ୍ୟ ପୁନର୍ବାର ଲମ୍ଫ ପ୍ରଦାନ କରି ହାତକୁ ଆସିବ, କିନ୍ତୁ କାଚ ପେଣ୍ଡୁ ଥରେ ପଡ଼ିଲେ ସମ୍ପୂର୍ଣ୍ଣ ଚୁରମାର ହେବ, ତାହା ପୁନର୍ବାର ହାତକୁ ଆସିବ ନାହିଁ। ଅର୍ଥାତ୍ ଆମମାନଙ୍କର ଜୀବନରେ ଧନ, ଯଶ ଏସବୁ ଯାକ ଥରେ ଗଲେ ପୁନର୍ବାର ପାଇପାରିବା, କିନ୍ତୁ ଆମମାନଙ୍କର ଆତ୍ମିକ ଜୀବନ, ପ୍ରଭୁଙ୍କର ସେହି ସୁଯୋଗ ଆମମାନଙ୍କ ଠାରୁ ଥରେ ଗଲେ ପୁନର୍ବାର ଆମମାନେ ପାଇପାରିବା ନାହିଁ। ତେଣୁ ଏ 2022 ସାଲରେ ଆମମାନେ କେଉଁ ବିଷୟକୁ ଅଧିକ ଯତ୍ନ ହେଉଛୁ, ତାହା ଅତି ଗୁରୁତ୍ୱପୂର୍ଣ୍ଣ। କେବଳ ଜାଗତିକ ବିଷୟକୁ ନା ଆତ୍ମିକ ବିଷୟକୁ, ଏହା ଆମମାନଙ୍କ ପାଇଁ ଆହ୍ୱାନ ଅଟେ। ତେଣୁ ଆଜି ଏହି ଶିକ୍ଷାରେ ଏ 2022 ସାଲରେ ପ୍ରଭୁ ଆମମାନଙ୍କୁ ପାଞ୍ଚଟି ବିଷୟକୁ ଯତ୍ନବାନ ହେବା ପାଇଁ ବାଇବଲରେ ପ୍ରକାଶ କରିଛନ୍ତି। ସର୍ବପ୍ରଥମ ବିଷୟ, ଏ 2022ରେ ଆମେ ଈଶ୍ୱରଙ୍କ ରବକୁ କର୍ଣ୍ଣପାତ କରିବାକୁ ଯତ୍ନ ହେବା ପାଇଁ ବାଇବଲ ପ୍ରକାଶ କରେ। ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟର 1 ଆଉ 2 ପଦ ଯଦି ଆପଣ ପଢ଼ିବେ, ସେଠାରେ ଲେଖା ଅଛି, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ଏହି ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟ ଇସ୍ରାଏଲ ଲୋକମାନଙ୍କ ପାଇଁ ଆଶୀର୍ବାଦ ଆଉ ଅଭିଶାପର ବିଷୟ ଅଟେ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମାନିବେ, ସେମାନେ ଭୌତିକ ଆଶୀର୍ବାଦ ପାଇବେ, ଏହା ପ୍ରତିଜ୍ଞା ଅଛି। ଏବଂ କେବଳ ଯେ ଆଶୀର୍ବାଦ ପାଇବେ ତାହା ନୁହେଁ, ସେମାନେ ଶ୍ରେଷ୍ଠ ହେବେ ଏବଂ ଆଶୀର୍ବାଦ ସେମାନଙ୍କ ସଙ୍ଗ ଧରିବ। ଯଦିଚ ବର୍ତ୍ତମାନ ଆମମାନେ ନୂତନ ନିୟମର ବିଶ୍ୱାସୀ ଏବଂ ନୂତନ ନିୟମରେ ହୁଏତ ଆମମାନଙ୍କୁ ଅଧିକ ପରିମାଣରେ ଭୌତିକ ଆଶୀର୍ବାଦ ନୁହେଁ, ବରଂ ଆତ୍ମିକ ଆଶୀର୍ବାଦ ପ୍ରକାଶ କରାଯାଇଛି। କିନ୍ତୁ ଏ ପଦରେ ଆମମାନଙ୍କ ପାଇଁ ସେ ନୀତି ସମାନ ଅଟେ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଯତ୍ନପୂର୍ବକ କର୍ଣ୍ଣପାତ କରିବେ ଆଉ ପାଳନ କରିବେ, ସେମାନଙ୍କ ପାଇଁ ଆଶୀର୍ବାଦ ସୁନିଶ୍ଚିତ ରହିଛି। ତେବେ ପ୍ରଭୁ ଚାହାନ୍ତି ଆମମାନେ 2022 ସାଲରେ ଆସୁ ପ୍ରଭୁଙ୍କର ବାକ୍ୟକୁ ଅଧିକ ଯତ୍ନପୂର୍ବକ କର୍ଣ୍ଣପାତ କରିବା। କାରଣ ଯିଏ ପ୍ରଭୁଙ୍କର ବାକ୍ୟକୁ ଅଧିକ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ସେ ବାକ୍ୟକୁ ମାନିବ। କାରଣ ସେହି ଦ୍ୱିତୀୟ ବିବରଣୀ ତାର 6 ଅଧ୍ୟାୟ 17 ପଦରେ ଲେଖା ଅଛି ଯେ ସମସ୍ତ ଆଜ୍ଞା ଏବଂ ବାକ୍ୟକୁ, ବିଧିକୁ ଯତ୍ନପୂର୍ବକ ପାଳନ କର। ଯିଏ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ସେ ହିଁ ଯତ୍ନପୂର୍ବକ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବ। କିନ୍ତୁ ଅନେକ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟକୁ କେବଳ କର୍ଣ୍ଣରେ ଶୁଣିଥାଉ, ହୃଦୟରେ ନୁହେଁ। ଯେତେବେଳେ ଦୁଇ ଜଣ ବ୍ୟକ୍ତି ପରସ୍ପର ଝଗଡ଼ା କରନ୍ତି, ସେତେବେଳେ ସେମାନେ ପରସ୍ପର ଏତେ ନିକଟବର୍ତ୍ତୀ ଥିଲେ ମଧ୍ୟ ଅତି ଜୋରରେ ପାଟି କରନ୍ତି, ଯେପରିକି ସେମାନେ ପରସ୍ପର ଶୁଣିପାରନ୍ତି ନାହିଁ। ଅର୍ଥାତ୍ ସେମାନଙ୍କର ମାଂସର କାନ ହୁଏତ ଶୁଭୁଛି, କିନ୍ତୁ ସେମାନଙ୍କର ଅନ୍ତରରେ ପରସ୍ପର କଥାକୁ ସେମାନେ ମାନନ୍ତି ନାହିଁ ବା ଗ୍ରହଣ କରନ୍ତି ନାହିଁ।
ଠିକ୍ ସେହି ପ୍ରକାରେ ଆମମାନେ ମଧ୍ୟ ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟକୁ କେବଳ ଏହି ମାଂସିକ କର୍ଣ୍ଣରେ ହିଁ ଶୁଣିଥାଉ, ହୃଦୟରେ ନୁହେଁ। ତେଣୁ ଏହି ହୃଦୟରେ ଆମେ ଯେଉଁ ପର୍ଦ୍ଦା ରହିଛି, ତାହାକୁ ଦୂର କରି ଈଶ୍ୱରଙ୍କର ବାକ୍ୟକୁ ହୃଦୟଙ୍ଗମ କରି ଅନ୍ତର ସହକାରେ ଶୁଣିବା ପାଇଁ ଏବଂ କର୍ଣ୍ଣପାତ କରିବା ପାଇଁ ପ୍ରଭୁ ଚାହାନ୍ତି। ତେବେ ତାଙ୍କର ବାକ୍ୟକୁ ପାଳନ କରି ଆମେ ଯେମିତି ବଢ଼ିପାରିବା। ତେଣୁ ଏ 2022ରେ ଆମେ ଏହା ନିଷ୍ପତ୍ତି ନେଉ, ପ୍ରଭୁ, ତୁମର ବାକ୍ୟକୁ ମୁଁ ଅନ୍ତର ସହକାରେ କର୍ଣ୍ଣପାତ କରି ପାଳନ କରିବି, ଏଥିପାଇଁ ସାହାଯ୍ୟ କର। ତେବେ 2 ନମ୍ବର ବିଷୟ ଯାହା ଆମେ ଅଧିକ ଯତ୍ନବାନ ହେବାକୁ ପଡ଼ିବ, ତାହା ହେଉଛି ଈଶ୍ୱରଙ୍କର ବାକ୍ୟକୁ ଆମର ସନ୍ତାନ ସନ୍ତତିମାନଙ୍କୁ ଶିଖେଇବା ପାଇଁ ଯତ୍ନ କର ବୋଲି ବାଇବଲରେ ଲେଖା ଅଛି। ସେହି ଦ୍ୱିତୀୟ ବିବରଣୀ ତାର 6 ଅଧ୍ୟାୟ 7 ପଦ ଯଦି ଆପଣ ପଢ଼ିବେ, ଲେଖା ଅଛି, ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଏହା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ତାଙ୍କର ମହାନତାକୁ, ତାଙ୍କର ଆଜ୍ଞାକୁ, ବିଧିକୁ ତାଙ୍କର ସନ୍ତାନମାନଙ୍କୁ ଶିଖାଇବା ପାଇଁ ଆଜ୍ଞା ଦେଲେ। କିନ୍ତୁ ଏହି ଆଜ୍ଞାର ନୀତି ଆଜି ଆମମାନଙ୍କ ପାଇଁ ମଧ୍ୟ, କାରଣ ନୂତନ ନିୟମରେ ମଧ୍ୟ ପ୍ରଭୁ ଆମମାନଙ୍କୁ କହିଛନ୍ତି ଯେ ତୁମେ ଆପଣା ସନ୍ତାନ ସନ୍ତତିମାନଙ୍କୁ ଈଶ୍ୱରଙ୍କ ଶିକ୍ଷା ଓ ଚେତନାରେ ବଢ଼ାଅ। ଆମର କର୍ତ୍ତବ୍ୟ, ଆମେ ଆମମାନଙ୍କର ସନ୍ତାନ ସନ୍ତତିକୁ ଯତ୍ନପୂର୍ବକ ଈଶ୍ୱରଙ୍କର ବିଷୟରେ ଶିକ୍ଷା ଦେଉ। ତେବେ ଏ 2022ରେ ହୁଏତ ଆମମାନଙ୍କର ସନ୍ତାନ ସନ୍ତତି ସେମାନଙ୍କ ଜୀବନ ଆଶୀର୍ବାଦପୂର୍ଣ୍ଣ ହେବ। ମନେ ରଖନ୍ତୁ, ଏହା କେବଳ ଔପଚାରିକ ଶିକ୍ଷା ତାହା ନୁହେଁ, ବରଂ ଦୈନନ୍ଦିନ ଜୀବନରେ ଆମମାନେ ବ୍ୟବହାରିକ ଭାବରେ ଆମମାନଙ୍କର ସନ୍ତାନ ସନ୍ତତିକୁ ଈଶ୍ୱରଙ୍କର ମହାନତା ଶିକ୍ଷା ଦେବାକୁ ପଡ଼ିବ। ଆମେ ସନ୍ତାନ ସନ୍ତତିମାନଙ୍କ ନିକଟରେ ଏକ ମାର୍ଗଦର୍ଶକ ସ୍ତମ୍ଭ ଅଟୁ, ଏକ ସାଇନ୍ ପୋଷ୍ଟ ଅଟୁ, କାରଣ ଆମମାନଙ୍କର ଜୀବନଶୈଳୀ ସେମାନଙ୍କ ପାଇଁ ଶିକ୍ଷାର ମାର୍ଗ ଅଟେ। କାରଣ ସନ୍ତାନ ସନ୍ତତିମାନଙ୍କ ପାଇଁ ପିତାମାତା ହେଉଛନ୍ତି ସର୍ବପ୍ରଥମ ଶିକ୍ଷକ। ତେଣୁ ଆସୁ ଆମେ 2022ରେ ଆମମାନଙ୍କର ଛୁଆମାନଙ୍କୁ ପ୍ରଭୁଙ୍କ ଭୟ, ଭକ୍ତି, ପ୍ରେମ, କ୍ଷମା, ଦାନ, ପରୋପକାରିତା, ଅନ୍ୟକୁ ସମ୍ମାନ ଦେବା, ପ୍ରଭୁଙ୍କର ପ୍ରଶଂସା କରିବା, ଏ ବିଷୟକୁ ଶିକ୍ଷା ଦେଉ। ଏ ଆତ୍ମିକ ବୀଜ ଯଦି ଆଜି ଆମମାନେ ବୁଣିବା, ତେବେ ସେମାନେ ଆଗାମୀ ଦିନରେ ଫଳବାନ ହେବେ। ତେଣୁ ଏ 2022ରେ ଏହା ମଧ୍ୟ ଯତ୍ନ ହେବା ପାଇଁ ଆମମାନଙ୍କୁ ଆହ୍ୱାନ ଅଟେ। ଏବଂ 3 ନମ୍ବର ବିଷୟ ତାହା ହେଉଛି, ଏ 2022ରେ ଆସୁ ଆତ୍ମାଙ୍କର ଏକ ରକ୍ଷା କରିବା ପାଇଁ ଆମେ ଅଧିକ ଯତ୍ନବାନ ହେବା। କାରଣ ଏଫିସୀୟ ତାର 4 ଅଧ୍ୟାୟ 3 ପଦରେ ଲେଖା ଅଛି, ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କ ଏକ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ଆମେ ଆତ୍ମାଙ୍କର ଏକକୁ ରକ୍ଷା କରିବା। ଯଦିଚ ଏହା ମାଣ୍ଡଳିକ କଣ୍ଟେକ୍ସଟରେ ରହିଛି, ତଥାପି ଏହା ଆମମାନଙ୍କର ବ୍ୟକ୍ତିଗତ ପୁଣି ପାରିବାରିକ ଜୀବନ ପାଇଁ ମଧ୍ୟ ଲାଗୁ ଅଟେ। ଆମେ ପ୍ରଥମେ ପରିବାର ମଧ୍ୟରେ ଏକତା ଓ ଶାନ୍ତି ରକ୍ଷା କରିବା ପାଇଁ ଯତ୍ନବାନ ହେବା ଦରକାର ଏବଂ ଦ୍ୱିତୀୟରେ ମଣ୍ଡଳୀରେ। ପରିବାର ମଧ୍ୟରେ ଯଦି ସ୍ୱାମୀ ସ୍ତ୍ରୀ ଆମମାନେ ପାରିବାରିକ କଳହ ଝଗଡ଼ା କରିବା, ତେବେ ପ୍ରଭୁ ଅସନ୍ତୋଷ ହେବେ। ପ୍ରଭୁ ଚାହାନ୍ତି ଆମମାନେ ସ୍ୱାମୀ ସ୍ତ୍ରୀ ପାରିବାରିକ ସମ୍ପର୍କ ମଧ୍ୟରେ ଏକତା ଓ ଶାନ୍ତିକୁ ରକ୍ଷା କରିବା ପାଇଁ ଯତ୍ନ ହେଉ। ଭାଇ ଭାଇ ମଧ୍ୟରେ, ବନ୍ଧୁବାନ୍ଧବ ମଧ୍ୟରେ ଏହି ଶାନ୍ତି ଏକତା ଏ 2022ରେ ବଜାୟ ରଖୁ। ତେବେ ମଣ୍ଡଳୀରେ ମଧ୍ୟ ପ୍ରଭୁ ଏହି ଏକତା ଓ ଶାନ୍ତିକୁ ଚାହାନ୍ତି। ଦଳଭେଦ, ମତଭେଦ, ଅଶାନ୍ତି ଏସବୁ ପ୍ରଭୁଙ୍କର ଅସନ୍ତୋଷର ବିଷୟ। ମନେ ରଖନ୍ତୁ, ପରିବାର ଯଦି ଶାନ୍ତିରେ ଥିବ, ତେବେ ମଣ୍ଡଳୀ ମଧ୍ୟ ଶାନ୍ତି ହେବ। ମଣ୍ଡଳୀରେ ଯଦି ଏକତା ରକ୍ଷା କରିବା, ତାହେଲେ ପରିବାରରେ ଏକତା ଆସିବ। ଏହା ପରସ୍ପର ଅନୁରୂପକ ଅଟେ। ତେଣୁ ଏ 2022କୁ ଏଥିପ୍ରତି ଲକ୍ଷ୍ୟ ରଖି ଆସୁ ଆମେ ବଢ଼ିବା ଏବଂ ଆମର ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ଏବଂ ତହିଁ ସଙ୍ଗେ ମାଣ୍ଡଳିକ ଜୀବନରେ ମଧ୍ୟ ଏକତା ଏବଂ ଶାନ୍ତିର ବୀଜ ବୁଣିବାକୁ ଚେଷ୍ଟା କରୁ। ଏବଂ ଚତୁର୍ଥରେ, ଏ 2022ରେ ପ୍ରଭୁ ଚାହାନ୍ତି ଯେ ଆମେ ପ୍ରଭୁଙ୍କର ସେବା ଓ କାର୍ଯ୍ୟରେ ଅଟଳ ରହିବା ପାଇଁ ଯତ୍ନବାନ ହେବା। ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 58 ପଦରେ ଲେଖା ଅଛି, ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ।
ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ଦେଖନ୍ତୁ, ଏ ପଦରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଯେ ଆମେ ତାଙ୍କର କାର୍ଯ୍ୟରେ ଅଟଳ ରହିବା, ସୁସ୍ଥିର ରହିବା ଏବଂ ଅଧିକ ଯତ୍ନବାନ ହେବା। ହୁଏତ ଅନେକ ଆନୁଷ୍ଠାନିକ ଭାବରେ ପ୍ରଭୁଙ୍କର ସେବା ଦାୟିତ୍ୱ ପାଇଥିବେ, ହୁଏତ ଅନେକ ଆନୁଷ୍ଠାନିକ ଭାବରେ ସେବା କାର୍ଯ୍ୟ ଦାୟିତ୍ୱ ପାଇନଥିବେ, କିନ୍ତୁ ମନେ ରଖନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କ କାର୍ଯ୍ୟରେ ଅଛୁ। ଆମେ ସମସ୍ତେ ପ୍ରଭୁଙ୍କ ସାକ୍ଷୀ ହେବା ପାଇଁ ଆହ୍ୱାନ ହେଇଛୁ। ଆମେ ସମସ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବାରେ, ପ୍ରଶଂସା କରିବାରେ, ବାଇବଲ ପଢ଼ିବାରେ, ତାଙ୍କର ଗୌରବ କରିବାରେ, ଏସବୁ ଆମମାନଙ୍କ ସେବା କାର୍ଯ୍ୟର ଏକ ଅଂଶ ଅଟେ। ତେଣୁ ଏଇ 2022ରେ ଆସୁ ଆମେ ଆନୁଷ୍ଠାନିକ ଭାବରେ ହେଉ ବା ଏହି ପ୍ରକାରେ ଆମେ ପ୍ରଭୁଙ୍କର ଅଧିକ ନିକଟତର ହେବା ପାଇଁ, ପ୍ରାର୍ଥନା କରିବା ପାଇଁ, ବାଇବଲ ପଢ଼ିବା ପାଇଁ, ପ୍ରଶଂସା କରିବା ପାଇଁ, ସାକ୍ଷୀ ହେବା ପାଇଁ ଯତ୍ନବାନ ହେବା। ତେବେ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କର ସଙ୍ଗ ଆସିବ। କାରଣ ଆମର କାର୍ଯ୍ୟ ନିଷ୍ଫଳ ନୁହେଁ, ତାର ଫଳ ରହିଛି, ଅର୍ଥାତ୍ ଆଶୀର୍ବାଦ ରହିଛି, ପୁରସ୍କାର ରହିଛି। ଏଥିପ୍ରତି ଯତ୍ନବାନ ହେବା। ଏବଂ ସର୍ବଶେଷରେ ଏ 2022ରେ ଆସୁ ଆମେ ଯୀଶୁଙ୍କର ବିଚାର ସମ୍ମୁଖରେ ଯେମିତି ନିଷ୍କଳଙ୍କ ଓ ଅନିନ୍ଦନୀୟ ହେବା, ଏଥିପାଇଁ ଯତ୍ନବାନ ହେଉ। ଏବଂ ତାହା ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 14 ପଦରେ ଲେଖା ଅଛି, ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। ପ୍ରଭୁ ଚାହାନ୍ତି ତାଙ୍କ ଛାମୁରେ ଯେମିତି ଆମେ ନିଷ୍କଳଙ୍କ ଆଉ ଅନିନ୍ଦନୀୟ ହେବା। ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ନେବା ପାଇଁ ମଧ୍ୟାକାଶକୁ ଆସିବେ ଏବଂ ସେ ଯେତେବେଳେ ଆସିବେ, ସେ ଚାହାନ୍ତି ପ୍ରତ୍ୟେକ ବିଶ୍ୱାସୀମାନେ ତାଙ୍କ ଛାମୁରେ ଯେମିତି ପବିତ୍ର, ଦୋଷରହିତ, ନିଷ୍କଳଙ୍କ, ନିଖୁନ୍ତ, ଗୌରବମୟ ଅବସ୍ଥାରେ ସେ ଉପସ୍ଥିତ କରିବା ପାଇଁ ଚାହାନ୍ତି, ଯାହା ଏଫିସୀୟ 5ର 27 ପଦରେ ଲେଖା ଅଛି। ତେଣୁ ଆସୁ ଏହି 2022ର ଜୀବନ ଯାତ୍ରାରେ ଆମେ ଆମମାନଙ୍କ ଜୀବନକୁ ସେ ପବିତ୍ରତାରେ ଦୋଷରହିତ କରି ଆତ୍ମାରେ ଚାଳିତ ହୋଇ ଜୀବନ କାଟିବାକୁ ଚେଷ୍ଟା କରୁ ଆତ୍ମାରେ। କାରଣ ପ୍ରଭୁ ଆମମାନଙ୍କୁ ସେଇ ଧାର୍ମିକ ଆବାସସ୍ଥଳ ଦେବାକୁ ଯାଉଛନ୍ତି, ଯେଉଁଠାରେ କେବଳ ଧାର୍ମିକମାନେ ବାସ କରିବେ। ଆମର ଚୂଡ଼ାନ୍ତ ଲକ୍ଷ୍ୟ ତାହା, ନୂତନ ଆକାଶମଣ୍ଡଳ ଆଉ ନୂତନ ପୃଥିବୀ। ତହିଁରେ କେବଳ ଧାର୍ମିକ ଲୋକ ବାସ କରିବେ। ତେଣୁ ପ୍ରଭୁ ଚାହାନ୍ତି ଆମେ ତହିଁରେ ଆଶା କରୁଥିବାରୁ, ସେହି ବିଷୟକୁ ଅପେକ୍ଷା କରୁଥିବାରୁ ଆମେ ମଧ୍ୟ ଧାର୍ମିକ ଜୀବନ କାଟିବା, ତେବେ ପ୍ରଭୁ ସନ୍ତୁଷ୍ଟ ହେବେ। ଦିନେ ଗୋଟେ ପ୍ରଶ୍ନ ଉଠିଲା ଯେ ନଦୀ କାହାର ଅଟେ? ପର୍ବତ କହିଲା ଯେ ନଦୀ ମୋର, କାରଣ ମୋର ବକ୍ଷରୁ ସେ ବହି ଯାଉଛି। ଦୁଇ କୂଳ କହିଲେ ନଦୀ ଆମର, କାରଣ ଆମେ ବାହୁରେ ତାକୁ ଧରିଅଛୁ। ନୌକା କହିଲା ନଦୀ ମୋର, କାରଣ ମୁଁ ତାର ବକ୍ଷରେ ଚାଲିଛି। ଜୀବଜନ୍ତୁ କହିଲେ ନଦୀ ଆମର, କାରଣ ତହିଁରୁ ଜଳ ଆମେ ପାନ କରୁଛୁ। ମଣିଷ କହୁଛି ନଦୀ ମୋର। ଏହି ପ୍ରକାର ଭାବେ ନଦୀ ସମସ୍ତଙ୍କ କଥା ଶୁଣି ଶୁଣି ବହି ଯାଉଥିଲା ଏବଂ ଶେଷରେ ନଦୀ ସମୁଦ୍ରରେ ଯାଇ ମିଶିଗଲା। ସମୁଦ୍ରରେ ମିଶିଲା ପରେ ନଦୀ ସମସ୍ତଙ୍କୁ କହୁଅଛି, ବୁଝିଲ ତ ମୁଁ କାହାର ଅଟେ? ମୁଁ ମୋ ଜୀବନ ଯାତ୍ରାରେ ସମସ୍ତଙ୍କୁ ଭେଟେ, କିନ୍ତୁ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଲେ ମଧ୍ୟ ମୁଁ ଶେଷରେ ସମୁଦ୍ରର ଅଟେ, ସାଗରରେ ମିଶିଯାଏ। ପ୍ରିୟ ବନ୍ଧୁ, ଏହା ମନେ ରଖନ୍ତୁ, ଆମେ ଏ ଜୀବନ ଯାତ୍ରାରେ ସମସ୍ତଙ୍କ ସହିତ ମିଶୁ, ସଂଶ୍ଳିଷ୍ଟ ହଉ, ଅନେକ କାର୍ଯ୍ୟରେ, ଅର୍ଥ ରୋଜଗାରରେ, ବିଜନେସ୍ରେ, ପାରିବାରିକ କ୍ଷେତ୍ରରେ, ବନ୍ଧୁବାନ୍ଧବରେ, କିନ୍ତୁ ଶେଷରେ ଆମେ ସେଇ ପ୍ରଭୁଙ୍କର ଅଟୁ। ଏ 2022 ସାଲର ଯାତ୍ରାରେ ଆପଣ ଅନେକଙ୍କ ସହିତ ସଂଶ୍ଳିଷ୍ଟ ସଂସ୍ପର୍ଶରେ ଆସିବେ, କିନ୍ତୁ ଏହା କେବେ ଭୁଲି ନ ଯାଆନ୍ତୁ ଯେ ଶେଷରେ ଆପଣ ପ୍ରଭୁଙ୍କର। ଏହି ଲକ୍ଷ୍ୟକୁ ଧାର୍ଯ୍ୟ କରି, ଏହି ଲକ୍ଷ୍ୟରେ ନିଜର ଚକ୍ଷୁକୁ ରଖି, ଦୃଷ୍ଟି ରଖି ଆସୁ ଆମେ ବଢ଼ି ଚାଲିବା। ସେଥିପାଇଁ ପାଉଲ ଫିଲିପିୟ 3:14 ପଦରେ କହିଲେ, ମୁଁ ପୁରାତନ ବିଷୟକୁ ସମସ୍ତ ତ୍ୟାଗ କରି ମୁଁ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରିୟ ବନ୍ଧୁଗଣ, ଆମେ ଏଇ ଜୀବନ ଯାତ୍ରାରେ 2022ରେ ଏକ ଦୌଡ଼ରେ ଅଛୁ। ଯଦି ଦୌଡ଼ିବା ସମୟରେ ଆମେ ପଛକୁ ଦେଖିବା, ତାହେଲେ ଆମେ ବିଜୟ ହୋଇପାରିବା ନାହିଁ। ଯିଏ ଦୌଡ଼େ ସେ ସାମ୍ନାକୁ ଦେଖି ଦୌଡ଼େ, ତେବେ ଯାଇ ଲକ୍ଷ୍ୟସ୍ଥଳକୁ ପହଞ୍ଚେ।
ଆସୁ, ଏ 2022ରେ ଆମମାନେ ଏ ପାଞ୍ଚଟି ବିଷୟକୁ ଅଧିକ ଯତ୍ନ କରି, ସେ ଲକ୍ଷ୍ୟକୁ ଦେଖି, ଖ୍ରୀଷ୍ଟଙ୍କୁ ଦେଖି ଆମେ ଦୌଡ଼ି ଚାଲିବା। ତେବେ ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ ବର୍ତ୍ତିବ। ତେବେ ଆମମାନେ ଏ 2022 ସାଲରେ ପ୍ରଭୁଙ୍କ ପାଇଁ ଅଧିକ ଫଳବାନ ହେବା, ତାଙ୍କର ସନ୍ତୋଷଜନକ ଜୀବନ କାଟିବା। ତେଣୁ ଚେଷ୍ଟା କରୁ, ଏକ ନିଷ୍ପତ୍ତି ନେଉ, ପ୍ରଭୁ, ଏ ପାଞ୍ଚଟି ବିଷୟକୁ ଯତ୍ନବାନ ହେବାରେ ମୋତେ ସାହାଯ୍ୟ କର। ଏ ନିଷ୍ପତ୍ତି ଯଦି ଆପଣ ପ୍ରଭୁଙ୍କଠାରେ ନେବେ, ପ୍ରଭୁ ନିଶ୍ଚୟ ଏ ବର୍ଷ ଆପଣଙ୍କୁ ସହବର୍ତ୍ତୀ ହେଇକି ଯିବେ। ଯଦି ଏ ବାକ୍ୟ ଆପଣମାନଙ୍କୁ ସ୍ପର୍ଶ କରିଅଛି, ପବିତ୍ର ଆତ୍ମା ଆପଣଙ୍କୁ ବୋଧ ଦେଉଛନ୍ତି, ତାହେଲେ ପ୍ରଭୁଙ୍କଠାରେ ସମର୍ପଣ ହେଇ ପ୍ରାର୍ଥନାରେ ବଢ଼ୁ ଏବଂ ଏ ବାକ୍ୟ ଅନ୍ୟକୁ ମଧ୍ୟ ସେୟାର କରିବା, ଯଦ୍ୱାରା ଅନ୍ୟମାନେ, କାରଣ ଅନ୍ୟମାନେ ମଧ୍ୟ ଯତ୍ନବାନ ହେବା ଆବଶ୍ୟକ ଏ 2022 ସାଲରେ। ତେଣୁ ସେୟାର କରୁ ଏବଂ ସମସ୍ତେ ଆଶୀର୍ବାଦରେ ବଢ଼ିବାରେ ସାହାଯ୍ୟ ହେଉ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।